ପ୍ରଚାରରେ ତ ଦେଖିବେ 7 ତାରିଖରେ ନବୀନ ଓହ୍ଲାଉଛନ୍ତି, ଆଉ ସେଦିନ ଧର୍ମେନ୍ଦ୍ର ପ୍ରଧାନ ବି ପ୍ରଚାର କରିବା ପାଇଁ ଓହ୍ଲାଇବେ। ଦିନ ତମାମ ଧର୍ମେନ୍ଦ୍ରଙ୍କର ପ୍ରଚାର ରହିଛି, ନବୀନ ବି ସେଇଦିନ ଯାଉଛନ୍ତି।
କାଲି ଆମେ ଯାଉଛୁ, ଆମର ବି ଜୋର ପ୍ରଚାର ହବ। କେବଳ ବିଜେଡ଼ି ସେଠି ଯେଉଁ ଭଳିଆ ପଇସା ଖର୍ଚ୍ଚ କରୁଛି, ପ୍ରତି ଗାଁରେ ରହି ତାର ଏମଏଲଏ ସେଠି 42 ଜଣ ଏମଏଲଏ ଅଛନ୍ତି, 7 ଜଣ ମନ୍ତ୍ରୀ ଅଛନ୍ତି, 4 ଜଣ ଏମପି ଅଛନ୍ତି, ଚେୟାରମ୍ୟାନ୍ 4-5 ଜଣ ଅଛନ୍ତି, ବିଜେପିର 4 ଜଣ ଏମଏଲଏ ଅଛନ୍ତି, ଜଣେ ଏମପି ଅଛନ୍ତି। ସେମିତି ଶୋ ତାଙ୍କର ନାହିଁ। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହାରାହାରି 40 ଜଣ ପ୍ରତି ୱାର୍ଡ଼କୁ ଯାଇକି ରହିଛନ୍ତି, ମୋଟିଭେସନ୍ କରୁଛନ୍ତି। କିନ୍ତୁ ଯାହା ତାଙ୍କଠୁ ରିପୋର୍ଟ ମୁଁ ପାଉଛି, ମୁଁ ତ କାଲି ଯାଉଛି, ଇଲେକ୍ସନ୍ ସାରିକି ଫେରିବି, ଯେ ଗୋଟେ ଗୋଟେ ଭୋଟରକୁ 4000 5000 ବିଜେଡ଼ି ଦେଉଛି ଏବଂ 3000 4000 ବିଜେପି ଦେଉଛି। ଆମର କ୍ୟାଣ୍ଡିଡେଟ୍ଟା ହେଉଛି ବାସିନ୍ଦା, ଖୋଦ୍ ଝାରସୁଗୁଡ଼ାରେ ତାର ଜନ୍ମ, ତରୁଣ ପାଣ୍ଡେ।
ଅନ୍ୟମାନେ କ'ଣ ଭଡ଼ାଟିଆ?
ଭଡ଼ାଟିଆ ଟୁ ଭଡ଼ାଟିଆ। ନବ ଦାସ 1 ନମ୍ବର ଭଡ଼ାଟିଆ ଥିଲେ। ତା ଘର ହେଉଛି ସମ୍ବଲପୁର, ପଇସା କମେଇବାକୁ ଯାଇଥିଲା, ଏତେ ପଇସା କମେଇଲା, ପାପ ଧନ କହିଲା ଯେ ଗୁଳିରେ ଗଲା। ଆଉ ଯେ ବିଜେପିରେ ଠିଆ ହେଇଛି ତା ଘର ହେଉଛି ସୁନ୍ଦରଗଡ଼, ଭଡ଼ାଟିଆ, ସେ କଣ୍ଟ୍ରାକ୍ଟ କରିବା ପାଇଁ ଯାଇଛି, ସେଠି ଠିଆ ହେଇଛି। ୟା ଘର ଝାରସୁଗୁଡ଼ା, ତରୁଣ ପାଣ୍ଡେ, ସେଇଠି ଜନ୍ମ, ସେଇଠି ଛାତ୍ର ଜୀବନ।
ଆପଣଙ୍କ ପ୍ରଚାର ମଙ୍ଗ କିଏ ଧରିବ?
ଆମର ସମସ୍ତେ ଧରିଛନ୍ତି। ଆମର ଶରତ ପଟ୍ଟନାୟକ ନିଜେ ମଙ୍ଗ ଧରିଛନ୍ତି, ବାକି ଆମର ପ୍ରସାଦ ହରିଚନ୍ଦନ।
କେନ୍ଦ୍ରୀୟ ଚେଲା କୁମାର ଆସିବେ? ଚେଲା କୁମାର ଆସିବେ?
ମୁଁ କହିପାରିବିନି। ପ୍ରସାଦ ହରିଚନ୍ଦନ ଆଉ ଇଏ ଜୟଦେବ ଜେନା, ଇଏ ଶରତ ରାଉତ, ନରସିଂହ ମିଶ୍ର, ସମସ୍ତେ ଆମର ମଙ୍ଗ ଧରୁଛନ୍ତି। କିଛି ଅସୁବିଧା ନାହିଁ। ସବୁ ଏମଏଲଏ ମାନେ ସାଲୁଜା।
କ'ଣ ହବ, କାହା ସହିତ କାହା ଲଢ଼େଇ?
ଆମର ବିଜେଡ଼ି ସହିତ ହବ, କାରଣ ତାର ମୋଟା ଅଙ୍କ ଆମର ବିବେକ, ଆମର ହେଉଛି ପୋଲାଇଟଲି ବିବେକ ଭୋଟ, ହୃଦୟ ସ୍ପର୍ଶ ଭୋଟ। ଝାରସୁଗୁଡ଼ାରେ ସେ କଂଗ୍ରେସ କରିଛି ପିଇବା ପାଣି, ରାସ୍ତା, କଲେଜ, ଡାକ୍ତରଖାନା, ରୋଡ। ତେଣୁ ବିବେକ ଭୋଟଟା ଲୋକାଲ ପୁଅକୁ ତରୁଣ ପାଣ୍ଡେକୁ ଦେବେ ବୋଲି ଲୋକ ସ୍ଥିର କରିଛନ୍ତି।